ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ରେସିପି କି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ବନେଇବା ଦେଖିବା। ଆଉ ପଖାଳ ସାଙ୍ଗରେ କ'ଣ ଖାଇବା ପାଇଁ ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଆଣିବା। ଗେଲୁ, ଆମେ ଚାଲିଲୁ। ମୋତେ ଗେଲୁ ମାରିଲା, ମୁଁ ରାଗିକି ଆସିକି ଏଇଠି ବସିଛି। ଦେଖିବା ଖୋଜୁଛି ନା ନାହିଁ ମୋତେ ସେ। ତାର ଘର ଅଛି, ମୁଁ ଏଇଠି ଆସିକି ବସି। ମୁଁ କହିଲି ମୁଁ ଯାଉଛି, ତୁ ଥା କହିଦେଇକି ପଳେଇ ଆସିଛି। ତମେ ଆସିନି ଖୋଜିବାକୁ, ଆସିବି କ'ଣ କେଜାଣି। କହିଲେ ଜମା ଗୋଟେ କଥା ଶୁଣୁନି। ସେଠି ଆମର କ'ଣ ଖଡ଼ଖାଡ଼େ ଗୋଟେ କଲା, ଖଡ଼ଖାଡ଼େ କ'ଣ ଗୋଟେ କଲା, କ'ଣ ଫିଙ୍ଗା ଫୋପଡ଼ା କଲା। ଆଉ ଚାଲନ୍ତୁ ଦେଖିବା, ଏଇଠି ଆମର ରଡ଼୍ କଟା ହେଉଛି, କାମ ହେଉଛି, ଘର କାମ ସବୁ। ଦେଖିବା କେମିତି କଟା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆମର ଏଇଠି କାମ ସରିଯାଇଛି, ମା ପୁଅ ଟିଫିନ୍ କରିଦେଇଛୁ ଆଜି ଜଲ୍ଦି। ଆଉ ଏଇଠି ବସିଛୁ। ଗେଲୁ ଆମର ଦେଖ କେମିତି ଚିତପଟକା ହେଇକି ଶୋଇକି ଦେଖୁଛି କାର୍ଟୁନ୍। କହିଲେ ଜମା ଶୁଣୁନି, ଖାଲି କାର୍ଟୁନ୍। ମୁଁ କହିଲି ଆସେ ପାଠ ପଢ଼ିଦେବା ଟିକେ, କହିଲେ ଜମା ଶୁଣୁନି। ଚିତପଟକା ହେଇକି କେମିତି ଶୋଇଛି। ମା ପୁଅ ଏଇଠି ମସ୍ତି କରୁଛୁ। କେମିତି ଛେପ କରୁଛି, ଛେପ କରୁଛି, ଛେପ କରୁଛି, ଛେପ କରୁଛି, ଦେଖୁନାହାନ୍ତି। ଛିରେ ଗଟାରେ ଏଇଟା ଗୋଆ ପିଲାଟା କଥା କହିଲେ ଶୁଣୁନି। କହିଦେବୁ ସାଙ୍ଗମାନଙ୍କୁ, କହିଦେଲୁ ଆଉ ସାଙ୍ଗମାନେ, ମୁଁ ଖାଇସାରିଲିଣି, ଏଇଠି ଟିଭି ଦେଖୁଛି। ଲାଜ ଲାଗିଲା। ଆଉ ବାଉଳ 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 ଚଢ଼ିଗଲା। କେମିତି ମୂଷା ଗାତ ଖୋଳୁଛି ଦେଖ, ଏ ମୂଷା ଗାତ ଖୋଳୁଛି ଦେଖ। ମା ପୁଅ ଏଇଠି ଶୋଇକି ମସ୍ତି କରୁଛୁ ଟିଭି ଦେଖିକି। ବାଡ଼େଇ ପକେଇଲା ରେ। ଏ ବୋଉଲ, କେମିତି ହଉଛି ଦେଖୁନ, କେମିତି ହଉଛି ଦେଖ, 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 ଏଇ ପିଲାଟାକୁ ଦେଖ, ଦେଖ, ଦେଖ କେମିତି ବାଡ଼ଉଛି ଗୋଇଠା ଦେଖ। ସେ କହିଲି ସେମିତି କଲାବେଳେ କରିବୁନି ସେମିତି। କେମିତି ହଉଛି ଦେଖୁନ। ଗାଲୁଆଟା ଏଇଟା, ନଣ୍ଡୁଆ ନଣ୍ଡୁଆଟା ଏଇଟା, ଚନ୍ଦୁଆଟା, ଚନ୍ଦୁଆଟା। ଏ ବୋଉ ମାରି ପକେଇଲା ଲୋ। ମାରି କହିଲେ ଜମା କଥା ଶୁଣି ତକ ଯାଇକି କୋଉଠି ଶୋଇଲା ରାଗିକି। ଟାଙ୍କ ଟେକି ଦଉଛି, ଟାଙ୍କ ଟେକିକି ଖାଲି ଟିଭି ଦେଇକି ବସିକି, ଆଉ କିଛି କାମ ନାହିଁ ତୋର। ଯିବୁ କୁଆଡ଼େ, ଯିବୁ କୁଆଡ଼େ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମା ପୁଅଙ୍କ ମସ୍ତି ଚାଲିଛି ଆଜି। ମୁଁ ଏଇଠି ତାକୁ ଧରିଛି ଦେଖ। ପଳେଇଲା ରେ, ପଳେଇଲା ରେ। ଏ ବୋଉ ତକିଆ ଆଇଲା। ଏ ବଉଳ ବଉଳ ବଉଳ, କେମିତି ହଉଛି ଦେଖୁନ। କେମିତି ହଉଛି ଜଟିଆ। ହଁ, ଆଇଲା ଗେଲ କରିବାକୁ, ରାଗିଗଲି ତ ଗେଲ କରିବାକୁ। ଆଣୁଛି ତକିଆ ପକେଇବ ବୋଲି, କେମିତି ଆଣୁଛି ଦେଖୁନ। ତକିଆ ପକେଇବ ବୋଲି, ତକିଆ ପକେଇବ। ଗେଲ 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 ଗେଲ, ଆଖିରେ ବାଜିଲା। ଏ ବୋଉ, ଯୁଦ୍ଧ କରୁଛି, ଯୁଦ୍ଧ, ଯୁଦ୍ଧ କଲା, ଯୁଦ୍ଧ। ଯୁଦ୍ଧ କରୁଛି ଦେଖୁନ କେମିତି I. ହୁଁ, ଏଇଟା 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 ଟୁଙ୍ଗୁରଟା, ଟୁଙ୍ଗୁରଟା ଖାଇକି ହଉଛି, ଦାନ୍ତ ଗୋଇଠା ମାରିକି କେମିତି ହଉଛି ଦେଖୁନ। ରହ ଟିକେ, ସେମିତି କ'ଣ ହଉଛୁ? କଥା କହିଲେ ଜମା ଶୁଣୁନି କି କିଛି ନାହିଁ, ମାନୁନି। ଆଖିରେ ବସି ଦେଖୁନ, ସେମିତି କ'ଣ ହଉଛୁ?
ଆକୁ ଖାଲି ନବ ସେଇ ସମୁଦ୍ର କୂଳରେ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିବ। ହଜିଗଲେ ଟିକିଏ, ତାପରେ ଜାଣିବ ଆଉ ମମିକି ମାରିବାଟା। ଆଉ ଜମା କଥା କହିଲେ ଶୁଣି, କେମିତି ମାରୁଛି ମୋତେ ଦେଖୁନାହାନ୍ତି। ବୋଲେ ଚାଲ ଚାଲ, ପାଠ ପଢ଼ୁ ଚାଲେ, ଟିଭି ବନ୍ଦ କରେ। ଗୋଇଠା ନୁହଁ, ଚାଲେ। ସେମିତି ଗ କଥା କୁହନ୍ତିନି, କହିବେ ଗ ପିଲାଟା ମାମା କଥା ଶୁଣୁନି କିଛି ନାହିଁ। ଚାଲ। ଆଜି ତୁ କ'ଣ ଖାଇବୁ? ଆଜି ଆମର କ'ଣ ଖାଇବା କହିଲୁ? ପଖାଳ ଭାତ ଅଛି, ଆଉ ତୋ ପାଇଁ ଯାଉଛି ବାଇଗଣୀ ଚିପ୍ସ କରିଦେବେ ବାଇଗଣ, ଆଉ ଟିକେ ନୂଆ ଆଇଟମ୍ କ'ଣ ଗୋଟେ ଆଜି କରିଦେବା। ଆଉ ଚାଲନ୍ତୁ ଦେଖିବା। ଝାଳ ଦେଖୁନୁ କି ଝାଳ ଡେଇଁ ଡେଇଁକି କେତେ ଝାଳ କରିଛି ମୁଣ୍ଡରେ। କେତେ ଝାଳ। ଚାଲ, ହଁ, ପୋଛିଦେ। ହଁ, ମୋର ଲୁଗାରେ ପୋଛିଦେବା। ହଁ, ଯା। ଚାଲ, ମକା ସିଝା ଖାଇବୁ? ହଁ, ମକା ଖାଇବୁ? ଗେଟ୍ ଖୋଲିବି? ଏଠି ଆଣିଲା, ଆଣ, ଛାଡ଼େ। ସିଝେଇନ?
टाइम लगेगा थोड़ा, 2, 4, 5 मिनट लगेगा।
ସିଝିନି, ବସେଇଛ?
अभी भी डाले।
ଏବେ ବି କଞ୍ଚା କେତେ ହେଇନି? ଆଉ କଞ୍ଚା କେତେ?
10-15 मिनट लगेगा। कच्चा ले लो।
କଞ୍ଚା କେତେ?
25 का।
20 ଟଙ୍କା ନେବ। 20 ଟଙ୍କା।
20 टका हमारा किनारा रेट है, 20 टका हम 5 रुपये आपको लाभ ले, पिज्जा हुआ 30 का देते हैं, बस इतना ही।
तो खाइबो। 20 ଟଙ୍କା ନେବ।
एकदम मीठा मक्का रहेगा।
ଚାଲ ଚାଲ, ପଇସା ନିଅ, ପଇସା ନେଇ ଦେବା, ଚାଲ। ଗେଲୁ ତାର ମକା ନେଇକି ଆସିଲା ଖାଇବ ବୋଲି। ତା ସିଝି, ଚାଲ, ସିଝେଇ ଦେବି, ଖାଇବୁ, ଚାଲ। ତା ପଇସା ନେଇକି ଆସିବୁ, ଚାଲ ଚାଲ, ଆଣିକି ପଇସା ଦେଇଦେବା, ଚାଲ। ଆଣିଲା ମାନେ ଗୋଟେ ପିଲା ମକା ଆଣିଲା, ଫୁର୍ସତ ନାହିଁ। ସେ ଆଣୁ ଆଣୁ ମାନେ ଘରକୁ ମାନେ ପଇସା ଦେଇକି ଆସିଲା, ଆସିକି ଛଡ଼େଇ ସାରିଲାଣି। ହଁ, ଏଇନେ ଭାତ ଖାଇବୁ ନା ମକା ସିଝା ଖାଇବୁ? ମକା ସିଝା ଖାଇବୁ? ହଁ, ଭାତ ଖାଇବୁନି? ସେ ମକାକୁ କେମିତି କେମିତି ଛଡ଼ଉଛି ଦେଖୁନ। ହଁ, କି ବୁଦ୍ଧି! ହେ ହେ, ଚାଲ, ସିଝେଇ ଦେବି। ଏଠି ଆମର ମୁଁ ନେଇଯାଇଛି କିଛି ମିଠା ମକା ଆଉ ଭୃଷଙ୍ଗ ପତ୍ର। ୟାକୁ ଏଇନେ ବେସନ ଦେଇକି ଛଣା ହେବ, ଚିପ୍ସ କରାହେବ ପଖାଳ ସାଙ୍ଗରେ ଖିଆ ହେବା ପାଇଁ। ଗେଲୁ ଜିଦିଗଲା ମକା ଖାଇବା ପାଇଁ, ତାର 2ଟା ମକା କିଣିଦେଲି। ତାର ଏଇନେ ମକା ସିଝା ଏଇଠି ଗେଲୁ ପାଇଁ ଟିକେ ମକା ସିଝା ବସେଇଛି, ସେ ଖାଇବ। ଆଉ ଚାଲନ୍ତୁ, ଆମର ଷ୍ଟାର୍ଟ କରିଦେବା। ଆଉ ଗିନା ନେଇଯିବା, ଅଳ୍ପ ଟିକେ ବେସନ ଦେଇଦେବା, ତା ସାଙ୍ଗେ ଟିକେ ଲୁଣ, ଜିରା ପାଉଡ଼ର, ଟିକେ ହଳଦୀ, ଲାଲ ମସଲା, ଚିଲି ଲଙ୍କା, ତା ସବୁ ସେ ଭଲସେ ଗୋଳେଇଦେବା। ତା ରେଡ଼ି କରିଦେବା ଆମର। ଆଉ ଏନେ ମକାକୁ ଗୋଳେଇଦେବା, ଟିକେ ଚିପ୍ସ କରିଦେବା, ତାପରେ ଭୃଷଙ୍ଗ ପତ୍ର ଚିପ୍ସ କରିନେବା। ଆଉ ଏଠି ଆମର ଚାଲିଲା ଭୃଷଙ୍ଗ ପତ୍ର ପକୋଡ଼ି। କେମିତି ହେଇଛି ସାଙ୍ଗମାନେ, ଦେଖିକି କହିବେ। ମୁଁ କେବେ କରିନଥିଲି, ଫାଷ୍ଟ ଟାଇମ୍ ଆଜି କରୁଛି। ଦେଖିବା କେତେ ଟେଷ୍ଟି ଲାଗୁଛି। ଏଠି ମୁଁ ଏଠି ଛାଣିକି ରଖିଦେଇଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ, ମକା ମଞ୍ଜି ଚିପ୍ସ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ମକା ମଞ୍ଜି ଚିପ୍ସ? ବେସନ ଗୁଡ଼ିକ ପଖାଳ ସାଙ୍ଗରେ ଖାଇବା ପାଇଁ ମସ୍ତ ଲାଗିବ। ଚାଲନ୍ତୁ। ଗେଲୁ ଏଇଠି ଭାରି ଖୁସି, ତାର ମକା ସିଝା ହେଇଗଲା, ସେ ଖାଇସାରିଲାଣି। ଆଉ ଗୋଟେ ଖଣ୍ଡେ ଅଛି ଖାଉଛି, ଖଣ୍ଡେ ଖାଇସାରିଲାଣି। ଆଉ ତା ମନ ଆଜି ଭାରି ପ୍ରେମ, ମକା ସିଝା ଖାଇଲେ କିଣିକି ନା ବାବା? ଭାରି ଖୁସି ଖୁସି ଖୁସି। ହଉ, ଖାଇଦେ। ଚାଲନ୍ତୁ, ଗରମ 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 ଗୋଟେ ଖାଇଦେବା ଭୃଷଙ୍ଗ ପତ୍ର ଚିପ୍ସ। କେମିତି ହେଇଛି ଦେଖିବା ଟେଷ୍ଟ କରିକି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବି ଲାଗୁଛି। ବଢ଼ିଆ ବାସ୍ନା ବି, ଭୃଷଙ୍ଗ ପତ୍ର ଯେହେତୁ ବାସ୍ନା ପତ୍ର ବଢ଼ିଆ ଲାଗୁଛି ଖାଇବା ପାଇଁ। ପଖାଳ ସାଙ୍ଗରେ ଖାଇବ କି ମଜା, କହିବା କଥା ନାହିଁ। ଏଠି ମୁଁ ଆମର ପାମ୍ପଡ଼ ଛାଣି ଦେଇଛି। ଯେଉଁ ପାମ୍ପଡ଼ ପକେଇଥିଲି, ସେଇ ପାମ୍ପଡ଼ ଛାଣି ଦେଇଛି। ବଢ଼ିଆ ହେଇଛି, ପୁରା କୁଡ଼ୁମୁଡ଼ିଆ ଚାଉଳ ପାମ୍ପଡ଼ ଇଏ। ଆଉ ଚାଲନ୍ତୁ, ମଟର ଟିକେ ତରକାରୀ କରିଦେବା। ମୁଁ ସିଝେଇକି ରଖିଥିଲି ମଟର। ମଟର ତରକାରୀ ଟିକେ ହେଇଗଲା ଆମର ରେଡ଼ି। ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଠି ପାମ୍ପଡ଼ ବନିଥିଲା, ପୁରା କୁଡ଼କୁଡ଼ିଆ ମସଲା ହେଇକି ଅଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଏ ଜଲ୍ଦି ଜଲ୍ଦି ଖାଇଗଲୁ ଗେଲୁ, ଜଲ୍ଦି ଖା ବାବା। ଏଇ ସୁକୁଟୁ, ମୋବାଇଲ ଗନେଇଲା ଆଉ। ଜଲ୍ଦି ଜଲ୍ଦି ଖା, ଡେରି ହେଲା।